ଶୁଣନ୍ତୁ ଅନୁଭବ ବାବୁ, ଆପଣଙ୍କର ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ଜମାରୁ ଟାଇମ୍ ନାହିଁ, ଠିକ୍ ଅଛି? ମୁଁ ଶୋଉଛି, ଅସଲ କଥାଟା ଯେତେବେଳେ କହିବେ ମୋତେ ଉଠେଇଦେବେ, ଠିକ୍ ଅଛି? ମୁଁ ଶୋଇଲି।
ଏବେ ମୁଁ ଅସଲ କଥା କହିବାକୁ ଯାଉଛି, ଶୁଣ।
ତାହେଲେ କୁହନ୍ତୁ ନା, କ'ଣ ମୁହୂର୍ତ୍ତକୁ ଅପେକ୍ଷା କରୁଛନ୍ତି, କହୁନାହାନ୍ତି?
ଆଉ ସେଇ ଏଗ୍ରିମେଣ୍ଟ କଥା ମନେ ପକେଇ ଦେବାକୁ ମୁଁ ପ୍ରବୀଣା ଦେବୀଙ୍କ ପାଖକୁ ଯାଇଥିଲି। ଆଉ ତାପରେ କ'ଣ ହେଲା ମୁଁ ଜାଣିନି।
ମାନେ ଆପଣ ଜାଣିନାହାନ୍ତି ପ୍ରବୀଣା ଦେବୀ କେମିତି ମଲେ? ଯଦି ଆପଣ ଜାଣିନାହାନ୍ତି ପ୍ରବୀଣା ଦେବୀ କେମିତି ମଲେ, ତାହେଲେ ଏଠି ବସିକି ଫାଲତୁ ଗପ ଗୁଡ଼ାକ କ'ଣ ପାଇଁ ଶୁଣାଉଛନ୍ତି?
ଚନ୍ଦନ, ରିଲାକ୍ସ। ପ୍ରବୀଣା ଦେବୀ କ'ଣ ପାଇଁ ମଲେ ସେଇଟା ଜାଣିବା ଇମ୍ପୋର୍ଟାଣ୍ଟ ନୁହେଁ, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର।
ତାହେଲେ କୋଉ କଥାଟା ଇମ୍ପୋର୍ଟାଣ୍ଟ ସେଇଟା କହୁନାହାନ୍ତି?
ଇମ୍ପୋର୍ଟାଣ୍ଟ କଥାଟା ହେଉଛି ଏଇଆ ଯେ ସେ ଏଗ୍ରିମେଣ୍ଟ ଅନୁସାରେ ଅନୁଭବ ବାବୁଙ୍କ ପୁଅ ସହିତ ପ୍ରବୀଣା ଦେବୀଙ୍କର ଯେକୌଣସି ଗୋଟେ ଝିଅ ସହିତ ବାହାଘର କରିବାକୁ ପଡ଼ିବ, ବାସ୍। ଅନୁର ତ ପତା ମିଳୁନି, ଅନ୍ତରାର ତ ବାହାଘର ସରିଗଲାଣି, ଆଉ ରହିଲା ଆଦ୍ୟା। ଆଦ୍ୟା ତ ଆଙ୍କ ପୁଅକୁ, ମାନେ ଅନୁଭବ ବାବୁଙ୍କ ପୁଅକୁ କେବେ ବାହା ହେବା ରାଜି ହେବନି। ଆଉ ଯଦି ରାଜି ନ ହୁଏ, ଏଗ୍ରିମେଣ୍ଟ ଅନୁସାରେ ତାଙ୍କୁ ସେ ଘର ଛାଡ଼ିବାକୁ ପଡ଼ିବ। ପ୍ରିୟାଂଶୁ ସହିତ ତାର ସାରା ପରିବାର ଦାଣ୍ଡର ଭିକାରୀ ହେଇଯିବେ। ସେମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ଚାଳ ବି ପାଇବେନି। ଆଉ ଠିକ୍ ସେତିକି ବେଳେ ତାଙ୍କ ସାମ୍ନାରେ ଉଭା ହେବି ମୁଁ, ମାନେ ନରେନ୍ଦ୍ର ପ୍ରତାପ ରାୟଚୌଧୁରୀ। ପ୍ରିୟାଂଶୁ ସହିତ ତା ପରିବାରକୁ ମୋ ଘରେ ଆଶ୍ରୟ ଦେଇ ମୋ ଝିଅ ଫ୍ଲୋରା ସହିତ ପ୍ରିୟାଂଶୁର ବାହାଘରଟା କରିଦେବି, ବାସ୍।
ମୁଁ ଆଜି ଯେମିତି ବି ହଉ ଅନୁକୁ ଖୋଜି ପାଇବା ଦରକାର। ସେ ମୂଷା ମରା ଔଷଧ କ'ଣ ପାଇଁ ଖୋଜୁଛନ୍ତି? ସେ କିଛି ଆଡ଼ୁ ସିଆଡ଼ୁ କାମ କରିବା ପାଇଁ ଭାବୁନାହାନ୍ତି ତ? ଭଗବାନ, ମୁଁ କ'ଣ କରିବି? ଭାଇନା, ଆପଣ ଗୋଟେ ଝିଅକୁ ଦେଖିଛନ୍ତି କି? ବେଶୀ ହାଇଟ୍ ନଥିବ, ଟିକେ ହାଇଟ୍ କମ୍, ଗୋରା ମୁହଁ, ଗୋଲ ଗୋଲ ମୁହଁ। ସେ ମୋ ନଣନ୍ଦ ହେବେ।
ନା, ମୁଁ ଦେଖିନି।
ଏ ମୋବାଇଲଟା ବି ଏବେ ସୁଇଚ୍ ଅଫ୍ ହେବାର ଥିଲା। ଭାଇ, ମୋର ନା ଫୋନଟା ସୁଇଚ୍ ଅଫ୍ ହେଇଯାଇଛି, ଆପଣ ଟିକେ ଚାର୍ଜ ବସେଇଦେବେ ପ୍ଲିଜ୍।
ଦେଖନ୍ତୁ ମ୍ୟାଡ଼ାମ୍, ଆମ ଓନର୍ ଏଠି ନାହାନ୍ତି, ତାଙ୍କ ବିନା ପରମିସନରେ ଆପଣ ମୋବାଇଲ ଏଠି ଚାର୍ଜ କରିହେବ ନାହିଁ।
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୁଁ ବହୁତ ଅସୁବିଧାରେ ପଡ଼ିଯିବି, ଆପଣ ପ୍ଲିଜ୍ ଟିକେ ଚାର୍ଜ ବସେଇ ଦିଅନ୍ତୁ, ଅର୍ଜେଣ୍ଟ ଅଛି ପ୍ଲିଜ୍।
ନାଇଁ, ଆପଣ ଗଲେ ଯାଆନ୍ତୁ ଆପଣ। ମୁଁ ମନା କଲି ମାନେ ହେବନି, ଆପଣ ଯାଆନ୍ତୁ।